ଲୋକ ପଚାରିଲେ ଯେ 10 ବର୍ଷ ଆପଣ ଭାରତୀୟ ଜନତା ପାର୍ଟିରେ ଥାଇ କେମିତି ଦଳ ଛାଡିକି ଆସିଗଲେ? ମୁଁ ଆପଣମାନଙ୍କ ଆଗରେ, ଏଠି ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ମୁଁ କହିବାକୁ ଚାହେଁ, ମୁଁ ଦଳ ଛାଡିବା ଆଗରୁ ଦଳ ମତେ ଛାଡି ସାରିଥିଲା। ଭାରତୀୟ ଜନତା ପାର୍ଟିରେ ମତେ କହିବାକୁ କୌଣସି ଦୁବିଧା ନାହିଁ। ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କର କୌଣସି ସ୍ଥାନ ନାହିଁ। ଆପଣମାନେ ଆଜି ମତେ ଚିହ୍ନିଛନ୍ତି ମୋ କାମ ଯୋଗୁଁ। ଆପଣମାନେ ଦେଖିଛନ୍ତି କୋଉ ସ୍ତରର ମୁଁ କାମ କରିଛି। ପ୍ରତ୍ୟେକ ଦିନ ମାନେ ନିଜକୁ ତିଳ ତିଳ କରି ସମର୍ପିତ କରିଛି ଯୋଉ ଦଳ ପାଇଁ, ସେ ଦଳରେ ମୋ ପାଇଁ କୌଣସି ସ୍ଥାନ ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ 33% ମହିଳା ରିଜର୍ଭେସନ, ଭାରତୀୟ ଜନତା ପାର୍ଟି ଦେଇପାରିଲା କି? ଦେଇପାରିଲା କି?